ହ୍ୟାଲୋ, ହାଏ, ନମସ୍କାର। ମୁଁ ଚିନ୍ମୟୀ, ଓଡ଼ିଆ ବ୍ଲଗର ଚିନ୍ମୟୀକି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫାଷ୍ଟ ତ କହିବି ମୁଁ ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି, ବହୁତ ଭଲ ଅଛି, ବହୁତ ଖୁସିରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ ଆଣ୍ଡ ବହୁତ ଖୁସିରେ ଥିବେ। ଆଜି ମୁଁ ଯିବି ମନ୍ଦିର। ତ ଏବେ ହେଇଗଲାଣି ସକାଳ 8ଟା। କାହିଁକିନା ଯେହେତୁ ସକାଳ ସମୟଟା, ତ ମୁଁ ସବୁ ଦୁଆର ବନ୍ଦ ରଖିଛି, ଲାଇଟ୍ ଅନ୍ କରିଛି। ତ ଆପଣମାନଙ୍କୁ ଲାଇଟ୍ ସହ, କାହିଁକିନା ଆମ ଘରଟା ଅନ୍ଧାର ହେଇଯାଉଛି ଗଛ ଆଡ଼ୁଆରେ ଯେହେତୁ, ତ ମୁଁ ଲାଇଟ୍ ଇଏରେ ପକେଇଛି। ତ ଏବେ ହେଇଗଲାଣି 8ଟା, ମୁଁ ମନ୍ଦିର ବାହାରୁଛି। ମନ୍ଦିର ବାହାରି ସାରିଲା ପରେ ପୁଣି ଆପଣମାନଙ୍କୁ ତ ବାଟରେ ଦେଖା ହେଇପାରିବିନି, ଯେହେତୁ ମୁଁ ବୋହୂଟା ବାଟରେ କି ବାଟରେ ତ ମୁଁ ଅନ୍ କରିପାରିବିନି କ୍ୟାମେରା। ତ ନିହାତି ସେଠି ପହଞ୍ଚିଲା ପରେ ଆପଣମାନଙ୍କୁ ଦେଖାଉଛି ବ୍ୟାକ୍ କ୍ୟାମେରା କରିକି ମନ୍ଦିରଟା ଆପଣମାନଙ୍କୁ କେମିତି ଲାଗୁଛି। ଦେଖନ୍ତୁ ସାଙ୍ଗମାନେ, ମୁଁ ବ୍ୟାକ୍ କ୍ୟାମେରା କରିକି ଆପଣମାନଙ୍କୁ ମନ୍ଦିରଟା ଦେଖାଉଛି, କେଉଁ କିପରି ଲାଗୁଛି। ଆପଣମାନେ ମୋତେ ନିହାତି କମେଣ୍ଟ ବକ୍ସରେ ଜଣାଇବେ। ଦେଖନ୍ତୁ, ବୁଲିକି ଦେଖାଉ ଟିକେ। ମୁଁ ଯାଉଛି।
ସେଠାରେ ଶ୍ରୀରାମଙ୍କୁ ପଚାରେ ଜାନକୀ, କଥା ଏ ପଚାରିବି କହ ହେ ରଘୁପତି। ରାମରି ଗୁଣ ଶରୀର ଛାଡ଼ି କିମ୍ବା ଗଲା ଶ୍ରୀରାମ ବୋଇଲେ ସେ କଥା ଏବେ।
ତ ନିହାତି ଆପଣମାନେ ମୋ ଭିଡ଼ିଓଟିକୁ ଦେଖିପାରିଥିବେ। ମୁଁ ଦେଖେଇଲି ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି କେମିତି ଲାଗୁଛି, ଆପଣମାନେ ହିଁ କହିବେ। ମୋତେ ତ ବହୁତ ଭଲ ଲାଗେ, କାହିଁକିନା ଏଇଠି ମୋର ବହୁତ ଦୁଇଟା ମାନସିକ ପୂର୍ଣ୍ଣ ହେଇଛି, ଯେହେତୁ ମୁଁ ବହୁତ ଭଲ, ମୋତେ ବହୁତ ଭଲ ଲାଗେ। ଆଉ ଦେଖନ୍ତୁ, ମୋ ପୁଅକୁ ବି ଆଣିଛି। ସେ ତାକୁ ଖରା କାଟୁଛି ବୋଲି ସେ ସେଥିଲାଗି ପଳେଇ ଆସୁଛି। ଦେଖନ୍ତୁ ସାଙ୍ଗମାନେ, ଏ ଗାଁର କେତେ ସୁନ୍ଦର ପରିବେଶ ମୁଁ ଆପଣମାନଙ୍କୁ ଦେଖାଉଛି ବ୍ୟାକ୍ କ୍ୟାମେରା କରି। ଦେଖନ୍ତୁ, ଏ ପରିବେଶଟା କେତେ ସୁନ୍ଦର ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ କେତେ ସୁନ୍ଦର ପରିବେଶଟି। ଏ ଗାଁ ନା ପୁରା ଶାନ୍ତି। ଯେଉଁ ଗାଁରେ ଠାକୁର ଥିବେ ନା, ସେ ଗାଁ ନିହାତି ଶାନ୍ତିମୟ ପରିବେଶ ହେଇଥିବ। ଦେଖନ୍ତୁ କେତେ ସୁନ୍ଦର। ତ ଆମ ଗାଁଠୁ ପ୍ରାୟ ପାଖ, ସେପଟ ବନ୍ଧରେ ଆମ ଘର, ତ ଏପଟ ବନ୍ଧ। ଯେହେତୁ ଆମେ ଚାଲିକି ଦୁଇ ଭଉଣୀ ପଳେଇ ଆସୁ, ମୁଁ ଆମକୁ ଝିଅକୁ ଆଣିଥିଲି ସାଙ୍ଗରେ। ଦେଖନ୍ତୁ, ସେପଟ ବନ୍ଧରୁ ଏପଟ ବନ୍ଧ ଆମ ଘର, ଚାଲିକି ପଳେଇ ଆସିଛୁ। ଏମିତି ଆମେ ବାଟରେ ଯାଉଛୁ, ଦେଖାଉଛି ପୁରା ସାରା ମାନେ ବାଟ ଯାକ। ତ ମୋ ଭିଡ଼ିଓ ଆପଣଙ୍କ ସହିତ ସେୟାର କରିପାରିବିନି, ଯେହେତୁ ଆମେ ଶୀଘ୍ର ଶୀଘ୍ର ଚାଲିଗଲେ ପୁଣି ଘରେ ପହଞ୍ଚିବୁ। ଖରା ବି ବହୁତ ଜୋରସେ ହେଉଛି। ଠାକୁର ଦର୍ଶନ ବି ସରିଲା। ବହୁତ ଦିନ ହେଲା ଆସିନଥିଲି, ତ ଆସିଲି ହେରି। ଦେଖାଯାଉ। ତ ସାଙ୍ଗମାନେ, ଏବେ ହେଇଗଲାଣି ସନ୍ଧ୍ୟା। ତ ମୋର ଚାଲିବା ଅଭ୍ୟାସ ନାହିଁ, କେବେ ଚାଲିକି ଯାଇନି। ତ ଏ ପାଖରେ ଯାଏ, କିନ୍ତୁ ପ୍ରାୟ ଭାଇନାଙ୍କ ସହିତ ଯାଏରି। ମୁଁ କେବେ ଚାଲିକି ଯାଇନି, ଯେହେତୁ ମୁଁ ବି ଟିକେ ହେଲ୍ଦି, ତ ମୁଁ ଯାଇପାରେନି। ତ ଆଜି ଯାଇଥିଲି ଚାଲିକିରି। ମୋତେ ଏତେ ମାନେ ଏତେ ଟାୟାର୍ଡ଼ ଲାଗିଲା ନା କି ମୁଁ ପୁରା ଆରାମସେ ଶୋଇପଡ଼ିଛି। ଆସିକି ରୋଷେଇ କରିକି ପୁଣି ଝିଅ ସ୍କୁଲ ଆସିଥିଲା ହାରି, ତାକୁ ଖାଇବାକୁ ଦେଇ, ପୁଅକୁ ଖାଇବାକୁ ଦେଇ, ତାପରେ ବସ୍ ସେ ଝିଅକୁ ପୁଅକୁ ଶୁଆଉଥିଲି। ସେ କେତେବେଳେ ମାନେ ଭାଇ ଭଉଣୀ ଶୋଉ ଶୋଉ ମୋତେ ବି ଘୁମ ଲାଗିଯାଇଛି, ତ ମୁଁ ବି ଶୋଇପଡ଼ିଥିଲି। ଏବେ ହେଇଗଲାଣି ଫୁଲ୍ ସନ୍ଧ୍ୟାବେଳ, ମାନେ ପୁରାପୁରି ସନ୍ଧ୍ୟା ହେଇଗଲାଣି, ପୁରା ରାତି କହିଲେ ହେଇଗଲାଣି। ତ ସନ୍ଧ୍ୟା ଫନ୍ଧ୍ୟା ଦେଇକି, ସନ୍ଧ୍ୟା ଦେଇ ସାରିଲା ପରେ ଘରର ଯେହେତୁ ମୁଁ ଆଉ ସେବେ କିଛି କିଛି ଖାଇନଥିଲି, ଏବେ ଟିକେ ଚା ପିଇବି, ତାପରେ ରୋଷେଇ ହେବ ରାତି ପାଇଁ, ଯେହେତୁ ରୋଷେଇ ହେବ ପୁଣି। ତ ଏବେ ଝିଅର ପୁଅ ଖେଳୁଛନ୍ତି, ତାଙ୍କୁ ମୁଁ ଜଳଖିଆ ଦେଇଦେଇଛି। ଝିଅ ଖାଇନି, ଝିଅ ମୋ ସହିତ ଖାଇବ। ପୁଅ ତ ଖାଦ୍ୟ ଖାଉଛି, ଯେହେତୁ ପୁଅକୁ ଖାଇବାକୁ ଦେଇଛି, ମୋ ଦେଇ ଖେଳୁଛନ୍ତି ଭାଇ ଭଉଣୀ। ଆଉ ମୁଁ ତ ଏବେ ରୋଷେଇରେ ଲାଗିବି, ଯେହେତୁ ସନ୍ଧ୍ୟା ସରିଲାଣି। ପିଲେ, କାହିଁ ଏତେ ଜୋରସେ ପାଟି କରୁଛ ଗୁଡି? ତ ଭାଇନା ଆଣିଛନ୍ତି ବୋଧେ, ଭାଇନା ଏବେ କହୁଥିଲେ ମାଛ ଆଣିଛନ୍ତି ବୋଲି। ମୁଁ ନଥିଲି, ଯେହେତୁ ମୁଁ ଏପଟେ କାମରେ ବ୍ୟସ୍ତ ଥିଲି। ତ ଭାଇନା କ'ଣ କହୁଛନ୍ତି ଯେ ମାଛ ଆଣିକି ରଖିଛନ୍ତି ଫ୍ରିଜରେ, ତମେ ମାଛ ରୋଷେଇ କରିବାକୁ ପଡ଼ିବ। ତାପରେ ଏମିତି ଦିନଟା ତ ଆଜି ପୁରାପୁରି କଟିଗଲା। ଆଉ ଆପଣମାନେ, ମୁଁ କହିବି ଆପଣମାନଙ୍କୁ ସେ ଜାଗାଟା କେମିତି ଲାଗିଲା, ଯେଉଁ ମନ୍ଦିରକୁ ମୁଁ ଆଜି ଭିଡ଼ିଓ ବନେଇଥିଲି ସେ ଜାଗାଟା, ସେଇଟା ହେଉଛି ଆମ ଏଇଠାର, ଆମ ପଞ୍ଚାୟତର ସେଠି ସୁପର ମନ୍ଦିର। ଆଉ ଆମେମାନେ ଜାଗର ଯେଉଁ ମହାଶିବରାତ୍ରି, ସେଠି ଆମେ ଯାଉ, ସେଇଠି ହିଁ ଆମର ହୁଏ। ଆଉ ମୋର ଯେତେବେଳେ ମୋର ମାନସିକ ଥିଲା, ମୋର ମାନେ ଗୋଟେ ମାନସିକ ଥିଲା, ତ ମୋ ମାନସିକ ସେଇଠି ପୂର୍ଣ୍ଣ ହୋଇଥିଲା।
ବହୁତ ବିଖ୍ୟାତ ଠାକୁର, ଯାହାକୁ ମାନେ ବେଶୀ ସେ ଛୁଆମାନଙ୍କ, ମାନେ ଛୁଆ ବିଷୟରେ ସେ ବେଶୀ ଟିକେ ସେ ଠାକୁରଙ୍କ ପାଖରେ ବେଶୀ ଇଏ ହୁଏ। ତ ମୁଁ ତ ମୋତେ ତ ବହୁତ ଭଲ ଲାଗେ। ଆଉ କେବଳ ମୁଁ ସୋମବାର ଖାଏନି। ଆଜି ମୁଁ ଠାକୁରଙ୍କ ପାଖକୁ ଯାଇଥିଲି ସତ, କିନ୍ତୁ ଆମିଷ ଖାଏ ଆଉ କିନ୍ତୁ ସୋମବାର ଖାଏନି। ସୋମବାର କେବେ ବି ମରିଗଲେ ବି ମୁଁ ସୋମବାର କେବେ ବି ଖାଇବିନି। ଉପାସ ରହିଯିବି ପଛେ ସୋମବାର ଖାଇବିନି। ମୁଁ ସୋମବାର ଖାଏନି ଆଜି, କିନ୍ତୁ ଶନିବାର କିନ୍ତୁ ଖାଏ। ଶନିବାର ଆଜି ଯାଇଥିଲି, ମୁଁ କହୁଥିଲି ଦେଖେଇ ଯିବି କେମିତି କେମିତି। ଆଉ ସେ ଗାଁଟା ବି ବହୁତ ମାନେ ସ୍ୱଚ୍ଛ ଆଉ ବହୁତ ସୁନ୍ଦର ଗାଁଟିଏ, ଛୋଟ ଗାଁଟିଏ, ବହୁତ ସୁନ୍ଦର ଗାଁଟିଏ। ତ ଆଜି ଏବେ ତ ଯାଉଛି। ଆଜି ଯେହେତୁ ସଟରଡେ, ତ ଝିଅ ବି ଆଜି ଲେଟ୍ ନାଇଟ୍ ଯାଏଁ ରହିବ, ଟିକେ ପାଠ ପଢ଼ିବ, କାହିଁକିନା କାଲି ସଣ୍ଡେ, ତ କାଲି ଛୁଟି, ସ୍କୁଲ ଛୁଟି, ତ ସେଥିଲାଗି। ତ ଆଜି ଏବେ ଯାଉଛି ମୁଁ ଚା ବନେଇବି। ଚା ବନେଇ ସାରିଲା ପରେ, କାଲି ଆକ୍ଚୁଆଲି ସାଙ୍ଗମାନେ ଭିଡ଼ିଓ ମୁଁ ବନେଇ ପାରିନଥିଲି ନା, ଭିଡ଼ିଓ ବନେଇଥିଲି କିନ୍ତୁ ଏଡ଼ିଟିଂ କରିକି ମୁଁ କିଛି ରାତିରେ କରିପାରିନି, ଶୋଇପଡ଼ିଥିଲି। ତାପରେ ମୁଁ ଆଉ କଲିନି। ମୁଁ ପୁଣି ଆଜିର ଭିଡ଼ିଓଟା, ଆଜି ତ ହେଇଗଲା ଶନିବାର, ତ ଶନିବାର ଭିଡ଼ିଓଟା ଆପଣ ମାନେ ସଣ୍ଡେରେ ଦେଖିବାକୁ ପାଇବେ, ସଣ୍ଡେ ଭିଡ଼ିଓଟା ମଣ୍ଡେରେ ଦେଖିବାକୁ ପାଇବେ, ଏମିତି ହେବ। ତ ଏବେ ଯାଉଛି ଟିକେ ଚା ବନେଇ ନେବି, ଚା ପିଇବି, ଚା ଆଉ ଯାହା ବି ନାସ୍ତା ଜଳଖିଆ ଥିବ ତା ଖାଇବି। ଖାଇସାରିଲା ପରେ ରୋଷେଇ କରିବି। ରୋଷେଇ ପରେ ମୁଁ ପୁଣି କ'ଣ କ'ଣ କରୁଛି ପୁଣି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଏବେ ମୁଁ ଚା ବନେଇବା ପାଇଁ ଯାଉଛି। ତ ଏବେ ରୋଷେଇ ବେଳେ ପୁଣି ଦେଖାହେବା। ତ ଦେଖାଯାଉ ମୁଁ କ'ଣ କ'ଣ ଏବେ ଚା ପିଇଲା ବେଳେ କ'ଣ କ'ଣ କରୁ, କ'ଣ କ'ଣ ଖାଉଛି, କ'ଣ ଆପଣମାନଙ୍କ ସହିତ ମୁଁ କହିଛି। ଆପଣମାନେ ମୋ ପରିବାର, ତ ନିହାତି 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 ଆପଣମାନଙ୍କ ସହିତ। ଏବେ ଗରମ ସକାଶେ ନା ସାଙ୍ଗମାନେ, ବହୁତ ଏତେ ଜୋରସେ ଗରମ ହେଉଛି, ଫ୍ୟାନ୍ ଲାଗୁଛି ତଥାପି ନା ଏତେ ଜୋରସେ ଗରମ ହେଉଛି। ତ ଏନି ଟାଇମ୍ ପୁରା ଝାଳ ହିଁ ଝାଳ, ଝାଳ, ପୁରା ଜୋରସେ ଗରମ ହେଉଛି। ତ ଏବେ ମୁଁ ଯାଉଛି ଚା ବନେଇବା ପାଇଁ। ଆଉ ଚା ବନେଇ ସାରିଲା ପରେ, ଜଳଖିଆ ଖାଇସାରିଲା ପରେ ପୁଣି ରୋଷେଇ ହେବ। ଆପଣମାନଙ୍କୁ ସେତିକି ବେଳକୁ ଦେଖେଇବି ରୋଷେଇ ବେଳେ, ରୋଷେଇ ସମୟଟାରେ ମୁଁ ରୋଷେଇ କେମିତି କେମିତି କରୁଛି ଆଉ କ'ଣ କି ମାଛ ଆସିଛି, ଆପଣମାନଙ୍କ ସହିତ ନିହାତି ସେୟାର କରିବି, ସିଓର। ତ ଏବେ ମୁଁ ଯାଉଛି ଚା ବନେଇବା ପାଇଁ। ତ ସାଙ୍ଗମାନେ, ମୋ ଚା ହେଇଗଲାଣି। ମୋତେ ବହୁତ ଜୋରସେ ନା ଭୋକ ଲାଗୁଥିଲା, ତ ମୁଁ ଚା ପିଇବା ପାଇଁ ଆସିଛି। ଖାଇସାରିଲା ପରେ ରୋଷେଇ କରିବି। ତ ଏମିତି ଆଉ ଦେଖନ୍ତୁ, ଝିଅ ଆଉ ମୁଁ ଚା ଖାଇନେବୁ। ଖାଇସାରିଲା ପରେ ସନ୍ଧ୍ୟାବେଳେ, ଯେହେତୁ ମୋତେ ମୋ ଚା ଟିକେ ମୋତେ ସନ୍ଧ୍ୟାବେଳେ ଭଲ ଲାଗେ, ତ ଏବେ ଯାଉଛି ଚା ପିଇ ନେବି। ଚା ପିଇ ସାରିଲା ପରେ ପୁଣି ରୋଷେଇ କରିବି। ତ ରୋଷେଇ ବେଳେ ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ଆଜିର ରେସିପିଟା ମୁଁ ସିଓର ସେୟାର କରିବି ବୋଲି ଆଶା ଅଛି। ଦେଖାଯାଉ କ'ଣ, ଯଦି ପୁଅ ନ କାନ୍ଦିଲା ତାହେଲେ ନିଶ୍ଚୟ ମୁଁ ଆପଣଙ୍କ ସହିତ ସେୟାର କରିବି। ଏବେ ଯେଉଁ ମାଛ ହେବ, ଯେହେତୁ ମୁଁ ଆପଣମାନଙ୍କୁ କହିଛି ଆଗୁଆ ବି ମାଛ ହେବ ଯେଉଁଦିନ, ମୁଁ ତ ନିହାତି ଚୁଲିରେ କରିବି, ଆପଣମାନଙ୍କ ସହିତ ସେୟାର କରିବି। ମାଛ ଭଜା, ଭାତ, ଯାହା ବି ହେବ। ତ ସାଙ୍ଗମାନେ, ମୁଁ ଭାବୁଥିଲି କି ଭାଇନା ମାଛ ଆଣିଛନ୍ତି, କିନ୍ତୁ ଭାଇନା ମାଛ ଆଣିନାହାନ୍ତି। ଆକ୍ଚୁଆଲି ଭାଇନା ଆଣିଛନ୍ତି ଚିଙ୍ଗୁଡ଼ି। ମୁଁ ଆପଣମାନଙ୍କୁ ଦେଖାଉଛି। ଇଏ ହେଉଛି ଏଇଟା, ଏଇଠି ଚିଙ୍ଗୁଡ଼ି ଆଣିଛନ୍ତି ଏଇଠି ଭାଇନା। ତ ଭାଇନା ଯେହେତୁ ଚିଙ୍ଗୁଡ଼ି ଆଣିଛନ୍ତି, ତ ମୁଁ ତ ଚିଙ୍ଗୁଡ଼ି ଖାଏନି, କାହିଁକିନା ମୁଁ ଖାଏ ଅଳ୍ପ ଖାଏ, ଯେହେତୁ ମୋର ଦେହ ମୁଣ୍ଡ ସବୁ ଆଲର୍ଜି, ତ ମୁଁ ଚିଙ୍ଗୁଡ଼ି ବେଶୀ ଖାଏନି। ମୁଁ ଭାବିଥିଲି ମାଛ ଆଣିଛନ୍ତି ବୋଲି, ମୁଁ ଜରି ଖୋଲି ଦେଖିନଥିଲି। ତ ଫ୍ରିଜ୍ରେ ଏବେ କାଢ଼ିକି ମୁଁ ଦେଖିଲା ବେଳକୁ ଚିଙ୍ଗୁଡ଼ି ଗୁଡ଼ାକ। ମୁଁ କହିଲି, ମୁଁ ଭାବୁଥିଲି କି ମାଛ ବୋଲି, ମାଛ ନୁହେଁ। ତ ସାଙ୍ଗମାନେ, ଆକ୍ଚୁଆଲି ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗୁଛି କେଜାଣି, ମୁଁ ତ ଜାଣିନି, କିନ୍ତୁ ମୁଁ ନିହାତି ଆପଣମାନଙ୍କୁ ମନ ଖୁସି କଲା ଭଳିଆ ଭିଡ଼ିଓ ଆଣିବା ପାଇଁ ଚେଷ୍ଟା କରୁଛି। ଯେହେତୁ ମୁଁ ନୂଆ ନୂଆ କ୍ୟାମେରାକୁ ମୁଁ କେବେ ବାହାରିନି, ଆଉ ସବୁବେଳେ ତ ଆପଣ ଜାଣିଥିବେ, ତ ଆମର ତ ପୁରା ମଫସଲ ଗାଁ ଯେହେତୁ, ତ ଏତେ ଫେସିଲିଟିସ୍ ଦିଆଯାଏନି। ତଥାପି ମୁଁ କରୁଛି ଟାଇମ୍ ବାହାର କରିକି। ଦେନ୍ ଏଇଟା ତ ଚିଙ୍ଗୁଡ଼ି ସରିବ। ଚିଙ୍ଗୁଡ଼ି କେଳେଇ ସାରିଲା ପରେ ବାହାରେ କରିଥାନ୍ତି ଅଗଣାରେ, କିନ୍ତୁ ମଶା ଖାଇଯିବେ ଯେହେତୁ, ସେ ଲାଗି ମୁଁ ଘର ଭିତରେ ବେଶୀ ୱାଶ୍ ମେସିନ୍ ପରେ ପାଖରେ କରିଛି, କାହିଁକିନା ହାତ ବି ଧୋଇବାକୁ ହେବ ଏଇଠି, ନହେଲେ ବାହାରେ ଅଗଣାରେ ମଶା ଖାଇଯିବେ ନା, ତ ସେ ଲାଗି। ଆଉ ତାହେଲେ ଆଜିର ରେସିପି ହେଉଛି ଆମର ଚୁଙ୍ଗୁଡ଼ି ତରକାରୀ। ଆପଣମାନଙ୍କୁ ମୁଁ ନିଶ୍ଚୟ ଚୁଙ୍ଗୁଡ଼ି ରେସିପିଟା ଦେଖେଇବି। ଚୁଙ୍ଗୁଡ଼ି ରେସିପିଟା ଦେଖାଉଛି କେମିତି ମୁଁ ଚୁଙ୍ଗୁଡ଼ି ତରକାରୀ କରେ, ତ ନିହାତି ଆପଣଙ୍କ ସହିତ ମୁଁ ସେୟାର କରିବି। ଆଉ ଥରେ କହି ରଖିବି, ଯେଉଁମାନେ ମୋ ସାନ ଭାଇ ଭଉଣୀ, ବଡ଼ ଭାଇ ଭଉଣୀ, ଗୁରୁଜନମାନଙ୍କୁ ମୁଁ ଆଉ ଥରେ କହି ରଖିବି, ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯେଉଁଠି କିଛି ବି ଭୁଲ ଥାଏ, ତ୍ରୁଟି ଥାଏ, ତ ନିହାତି ମୋତେ କ୍ଷମା କରିବେ। ଆଶା ତ ଅଛି ଆପଣମାନେ ମୋତେ ନିହାତି କ୍ଷମା କରିବେ। ହଉ ତାହେଲେ ସାଙ୍ଗମାନେ, ଏବେ ରାତି ହେଇଗଲାଣି ପ୍ରାୟ 8ଟା, ନାଇଁ 8ଟା ହେଇନି, 7:30 ହେଇଗଲାଣି। ତ ଏବେ ମୁଁ ଚୁଙ୍ଗୁଡ଼ି ଚୋପା ଛଡ଼ଉଛି, କାହିଁକିନା ଛୋଟ ଛୁଆମାନେ ଖାଇବେ ନା। ତ ଚୁଙ୍ଗୁଡ଼ି ଚୋପା ଛଡ଼େଇଲା ପରେ ଚୁଙ୍ଗୁଡ଼ିକୁ ଧୋଇକି ଧୋଇ ନେବି। ଧୋଇ ନେଲା ପରେ ପୁଣି ମସଲା ଗୋଳେଇକି ଭଜାଭଜି କରି କାମ, ଏମିତି ବହୁତ କାମ ଅଛି, ମୁଁ ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ଆଉ ଆଜିର ଦିନଟା ତ ସାଙ୍ଗମାନେ ଏମିତି କଟିଗଲା, କିଛି ବି ଜାଣି ହେଲାନି, କାହିଁକିନା ମୁଁ ତ କହୁଥିଲି ଆପଣମାନଙ୍କୁ, ମୋର ଅଭ୍ୟାସ ନାହିଁ ଯେହେତୁ, ତ ମୁଁ ଚାଲିକି ପଳେଇଲି। ଆଉ ଆସିଲା ପରେ ନା ମୁଁ ଖାଇକି ରୋଷେଇ ବି, ମୋତେ ଏକୁଟିଆ ଲୋକ ନା, ତ ମୋତେ ରୋଷେଇ କରିବାକୁ ପଡ଼ିଲା। ରୋଷେଇ କରି ପିଲାଙ୍କ ଦାୟିତ୍ୱ ନେଇକି ମାନେ କେତେବେଳେ ମୋତେ ନିଦ ଲାଗିଯାଇଛି ମୁଁ ବି ଜାଣିନି। ତ ଆଉ ଦିନରେ ଯାହା ବି ବ୍ଲଗିଂ ଯାହା ହେଇଥାନ୍ତା, କିଛି ବି କରିନି। ଆଉ ତ ବାସ୍ ବାଟରେ ଯାହା ମୁଁ ରିଲ୍ସ 2ଟା କି 3ଟା କରିଥିଲି ଇନଷ୍ଟାରେ, ସେତିକି, ଆଉ ମୁଁ କରିପାରିଲିନି। ଆଉ ଘରେ ତ ଆସିକି ମୁଁ ଶୋଇଛି, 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 ପୁଣି 4ଟା ବେଳକୁ ଉଠିଲି। ଏବେ ବି ମୋତେ ଭାରି ଟାୟାର୍ଡ଼ ଲାଗୁଛି, କାହିଁକିନା ମୁଁ ତ ଏମିତି ଅଭ୍ୟାସ ନାହିଁ ନା ଯେହେତୁ, ତ ଭାଇନାଙ୍କୁ ବି ସମୟ ନାହିଁ ତ ମୋତେ ନେବା ପାଇଁ, ସେଥିଲାଗି। ରୋ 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 ରୋ। ତ ସାଙ୍ଗମାନେ, ଏବେ ହେଇଗଲାଣି ବହୁତ ରାତି ହେଇଗଲାଣି, ପ୍ରାୟତଃ 10ଟା ହେଇଗଲାଣି। ମୋ ରୋଷେଇ ବି କମ୍ପ୍ଲିଟ୍ ହେଇନି। ଏବେ ମୁଁ ରୋଷେଇ ଚୁଲିରେ କରୁଛି, ତ ଆପଣମାନଙ୍କ ସହିତ ଆଉ ସେୟାର କରିହେବନି ଭାବୁଛି। ତ ଆଜି ପାଇଁ ଏତିକି। ପୁଅ ଆକ୍ଚୁଆଲି ମୋବାଇଲଟା ଛଡ଼େଇ ନେଇଯାଇଥିଲା, ତ ମାନେ ଭିଡ଼ି ଦେଲା, ତ ଟିକେ ମିଷ୍ଟେକ୍ ହେଇଗଲା ସେଠି, ସରି। ତ ଏବେ ରୋଷେଇ ହେବ, କମ୍ପ୍ଲିଟ୍ ହେବାକୁ ନାହିଁ, ରୋଷେଇ ହେବ, ପୁଣି ଖାଇବ, ଡେରି ହେବ। ତ ଆମର ତ ବହୁତ ଡେରି ହେଉଛି ଯେହେତୁ, ମୁଁ ଆଉ ସେୟାର କରିପାରିବିନି ବୋଧେ। ପୁଣି ନେକ୍ସଟ କାଲି ଦେଖାଯିବ କ'ଣ ହେଉଛି। ତ ନିହାତି କାଲି ପାଇଁ ବାଏ ବାଏ, ଟେକ୍ କେୟାର। ଆଉ କାଲି ପୁଣି ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କ ସହିତ ଦେଖାହେବି। ଆଜି ପାଇଁ ଏତିକି। ଆଉ ଯାଉ ଯାଉ କହି ରଖିବି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ ମାଧ୍ୟମରେ ଜଣାଇବେ ଆପଣମାନଙ୍କୁ ମୋ ଭିଡ଼ିଓଟି କେମିତି ଲାଗୁଛି। ଆଉ ସେକେଣ୍ଡ ତ ମୋ ତଣ୍ଟି ପଡ଼ିଯାଇଛି, ସେ ଲାଗି ମୁଁ ଠିକ୍ସେ କିଛି କହିପାରୁନି। ତ ନିହାତି କାଲିକି ଆଶା କରୁଛି ମୋ ତଣ୍ଟି ବି ଭଲ ହେଇଯାଇଥିବ, ଆଉ ମୁଁ ଆପଣମାନଙ୍କ ସହିତ ପୁଣି ନୂଆ ଆଗାମୀ ଭିଡ଼ିଓରେ ଦେଖାହେଉଛି। Take care, bye bye.